ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ସ୍ଥାନାନ୍ତର ହେବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ।
ସମସ୍ତଙ୍କ ନଜର ରହିଥିଲା ଭିତର ରତ୍ନଭଣ୍ଡାର ଭିତରକୁ କମିଟିଙ୍କ ଗସ୍ତ ଏବଂ ଭିତର ରତ୍ନଭଣ୍ଡାର ସନ୍ଧ୍ୟା ସୁଦ୍ଧା ପାଖାପାଖି 7.5 ଘଣ୍ଟାର ଅପରେସନ୍ ହେଇଥିଲା ଏବଂ 7.5 ଘଣ୍ଟା ଭିତରେ ସମସ୍ତ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତରିତ ହେଇଛି। ଏବଂ କେମିତି କ'ଣ ରହିଲା ପ୍ରୋସେସ୍, ଏ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଅଛନ୍ତି। ଆମେ ଏ ବିଷୟରେ ବିଶଦ ଭାବରେ ଜାଣିବା। ନିଶ୍ଚିତ ଭାବରେ ଆପଣଙ୍କୁ ସାର୍ ନ୍ୟୁଜ୍ 7 ସ୍ୱାଗତ କରୁଛି। ଯେ ସମସ୍ତେ ଉତ୍ସୁକତାର ସହ ଚାହିଁଛନ୍ତି ସେ ଘଟଣାକୁ, ଯେ ଭିତର ରତ୍ନଭଣ୍ଡାର ଅନେକ କଥା ମଧ୍ୟ ଆଗରୁ ଶୁଣିବାକୁ ମିଳୁଥିଲା, ଆପଣ ଏଥିରେ ପ୍ରବେଶ କଲେ, କେମିତି କ'ଣ ରହିଲା ସେ ସମୟର ଦୃଶ୍ୟ, କ'ଣ କ'ଣ ଦେଖିବାକୁ ମିଳିଲା?
ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ଆଶୀର୍ବାଦ ଆମେ କହିବା ଯେ ଯେଉଁ ଆପଣମାନଙ୍କର ଆଶଙ୍କା ଥିଲା ବା କୌଣସି ପ୍ରକାର ଅଲଗା ଆଲୋଚନା ଆପଣମାନେ କରୁଥିଲେ, ଆଜିକା ଦିନରେ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର ଏବଂ ଅନ୍ୟାନ୍ୟ ଯେତେ ବି ଭ୍ୟାଲୁଏବୁଲ୍ ଆଇଟମ୍ସ ଅଛି, ତାକୁ ଆମେ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତରଣ କରିସାରିଛୁ। ତାହା ମଧ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଅନୁସାରେ ହେଇଛି। ଆପଣ ଜାଣିଛନ୍ତି ଯେ ଗତ ଜୁଲାଇ 14 ତାରିଖ ଦିନ ବାହାର ରତ୍ନଭଣ୍ଡାରର ବି ସମସ୍ତ ଅଳଙ୍କାର ଏବଂ ଭ୍ୟାଲୁଏବୁଲ୍ସକୁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତରଣ କରାଯାଇଥିଲା। ଏହା ପୁରାପୁରି ଭାବରେ ସ୍ୱଚ୍ଛତାର ସହିତ ଭିଡ଼ିଓଗ୍ରାଫି ମାଧ୍ୟମରେ ସ୍ଥାନାନ୍ତରଣ କରାଯାଇଛି ଏବଂ ଆମେ ଏହାପରେ ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରର ମରାମତି ପାଇଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଆମେ ଅନୁରୋଧ କରିବୁ ଏବଂ ସେଇ ମରାମତି ଏବଂ କନଜରଭେସନ୍ ୱାର୍କ ସରିଗଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ।
ସାର୍, ଯେଉଁ ସିନ୍ଧୁକ, ତା ଭିତରେ କେତୋଟି ସିନ୍ଧୁକର ରତ୍ନ ଅଳଙ୍କାର ସବୁ ରହିଛି, ଆଲମିରାରେ କେମିତି କ'ଣ ସବୁ ଦେଖିଲେ?
ଜଷ୍ଟିସ୍ ରଥ ବି ଆପଣଙ୍କୁ ସୂଚନା ଦେଇଛନ୍ତି, ଯିଏକି ଆମର ହାଇ ଲେଭେଲ୍ କମିଟିର ଚେୟାରପର୍ସନ୍। ସେ ଆପଣଙ୍କୁ, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ସୂଚନା ଥିବ, 4ଟି ଆଲମିରା ଏବଂ 3ଟି ସିନ୍ଦୁକରୁ ଅଳଙ୍କାର ଏବଂ ଭ୍ୟାଲୁଏବୁଲ୍ସକୁ ସ୍ଥାନାନ୍ତରଣ କରାଗଲା ଏବଂ ଗୋଟିଏ ପରେ ଗୋଟିଏ ଆମେ ବି ଯେଉଁ ନୂଆ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ରଖାଯିବ, ସେଥିପାଇଁ ସ୍ଥାୟୀ ଆମର ଯେଉଁ ଷ୍ଟୋରୱେଲ୍ ବା ଆଲମିରାକୁ, ଲୁହା ଆଲମିରା ରଖାଯାଇଥିଲା ୱିଥ୍ ଲକ୍ ଆଣ୍ଡ କି, ଯାହାକୁ ସିଲ୍ ବି ପରବର୍ତ୍ତୀ ପର୍ଯ୍ୟାୟରେ କରାଗଲା। ଖୁବ୍ ସୁନ୍ଦର ଭାବରେ ତାକୁ ସ୍ଥାନାନ୍ତରଣ କରାଗଲା ଏବଂ ସେଇ ଭିତର ରତ୍ନଭଣ୍ଡାରରେ ସ୍ଥାନାନ୍ତରଣ ହେଲା ପରେ ନୂଆ ଆଲମିରାକୁ ତାକୁ ଷ୍ଟ୍ରଙ୍ଗ ରୁମ୍କୁ ନିଆଗଲା ଏବଂ ଷ୍ଟ୍ରଙ୍ଗ ରୁମ୍ରେ ନିଆଗଲା ପରେ ସବୁ ଜିନିଷ ରଖିଦେଲା ପରେ ତାକୁ ସିଲ୍ କରାଯାଇଛି। ଲକ୍ ଆଣ୍ଡ କି ପରେ ସିଲ୍ କରାଗଲା ଏବଂ ସେ ତା'ର ଚାବି ଏବେ ପୁରୀ ଜିଲ୍ଲା ଟ୍ରେଜେରୀରେ ରଖାଯାଇଛି।
ସାର୍, ସେ ଯେଉଁ ପୁରୁଣା ଯେଉଁ ସିନ୍ଧୁକ ଗୁଡ଼ିକ କିଛି ଭାଙ୍ଗି ଯାଇଥିଲା ନା କେମିତି କ'ଣ, ନା ଯେମିତି 45 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯେହେତୁ ଖୋଲା ହେଉଛି, ଯେମିତି ସେମିତି ସବୁ ଥିଲା?
ନାଇଁ, ଆଲମିରା ଆଉ ସିନ୍ଦୁକ ଯାହା ବି ଥିଲା, ପୁରୁଣା ନୂଆ ମୁଁ କହିବା ପାଇଁ ଚାହୁଁନାହିଁ କିମ୍ବା ଭାଙ୍ଗିଥିଲା କହିବାକୁ ଚାହୁଁନାହିଁ, ସେଇଥିରୁ ଯାହା ବି ଭ୍ୟାଲୁଏବୁଲ୍ସ ଥିଲା ତାକୁ ନୂଆ ନୂଆ ଆଲମିରାକୁ ଏବଂ ନୂଆ ହିସାବରେ ତାକୁ ସଂରକ୍ଷଣ କରାଗଲା।
ଯେତେବେଳେ ସ୍ଥାନାନ୍ତରିତ କରାଗଲା, କ'ଣ କ'ଣ ଆପଣ ତା ଭିତରେ ଦେଖିବାକୁ ପାଇଲେ ରତ୍ନ?
ନା, ସେଇ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନାହିଁ। ଆପଣଙ୍କୁ ଜଷ୍ଟିସ୍ ରଥ ବି କହିଛନ୍ତି, ଆମେ ଅଧିକୃତ ବି ନୋହୁଁ, କାରଣ ମୋର ସେଥିରେ ଏକ୍ସପର୍ଟିଜ୍ ନାହିଁ କିମ୍ବା ଆମେ ସବୁ ଜିନିଷ ଦେଖି ବି ନାହୁଁ। କାରଣ ଯେଉଁ ହିସାବରେ ଥିଲା ପୁରୁଣା ସିନ୍ଦୁକରୁ ଯାହା ବି ବାହାରୁଥିଲା ଗୋଟେ ବାକ୍ସରେ କିମ୍ବା ଅଲଗା ଜିନିଷରେ, ତାକୁ ସେଇ ହିସାବରେ ସ୍ଥାନାନ୍ତରଣ କରାଯାଉଥିଲା, ରଖାଯାଉଥିଲା। ତେଣୁ ଆମେ ଦେଖିବା ପାଇଁ ଚାହିଁବି ନାହୁଁ କିମ୍ବା ଆମେ ତା ଉପରେ ବି ମୁଁ କିଛି କହିବା ପାଇଁ ଚାହିଁବି ନାହିଁ।
ତା ଭିତରେ କୁହାଯାଉଛି ଯେ ଏ ବର୍ତ୍ତମାନ ଏଇ ଯେଉଁ ସମୟ ଆସିଛି, ଆରି ଭିତରେ ରତ୍ନଭଣ୍ଡାର ମରାମତିର ଆବଶ୍ୟକତା ରହିଛି। ଆପଣ ମରାମତି ପାଇଁ ଏଏସ୍ଆଇ କି କେବେ ଦିଆଯିବ ଦାୟିତ୍ୱ?
ନିଶ୍ଚିତ ଭାବରେ ତାହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଶ୍ରୀମନ୍ଦିରର ସ୍ଥାୟିତ୍ୱ ବା ଷ୍ଟ୍ରକ୍ଚରାଲ ସେଫ୍ଟି ଶ୍ରୀମନ୍ଦିର ପ୍ରଶାସନ ପାଇଁ କାହିଁକି, ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ଶ୍ରୀମନ୍ଦିରର ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ସ୍ଥାନାନ୍ତରଣ ହେଲା ପରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ହେବ ଏବଂ ମରାମତି ଏଏସ୍ଆଇ କରି ସାରିଲା ପରେ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ରେ ଆମର ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଅଛି ବା ଭ୍ୟାଲୁଏବୁଲ୍ସ ଅଛି, ତାକୁ ପୁଣି ଥରେ ନିଆଯିବ ଭିତର ରତ୍ନଭଣ୍ଡାରକୁ ଏବଂ ସେଇଠି ତାର ଗଣତି ମଣତି କାର୍ଯ୍ୟକ୍ରମ ଆରମ୍ଭ। ଆମ ପାଖରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଆମ ପାଖରେ ଯାହା ରୁହେ ସେଇ ଅନୁସାରେ ଆମେ କାର୍ଯ୍ୟ କରୁ। ସରକାରୀ ଅଧିକାରୀ ହିସାବରେ ଯେତେବେଳେ ଚାବି ନଥିଲା, ତାକୁ ଭାଙ୍ଗିବା ପାଇଁ ଆମ ପାଖରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶନାମା ଥିଲା, ତାକୁ ଭଙ୍ଗାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ସବୁ କାର୍ଯ୍ୟକ୍ରମ ଯାହା ଗ୍ରହଣ କରାଯାଉଛି ଆପଣମାନେ ସବୁ ଜାଣିପାରୁଛନ୍ତି।
କିନ୍ତୁ ଗଣତି ମଣତି ହେବ, ଏଇଟା ରାଜ୍ୟବାସୀ ଚାହିଁଛନ୍ତି ଶୁଣିବା ପାଇଁ।
ମୁଁ ମୋର ବ୍ୟକ୍ତିଗତ ଜାଣତରେ ସେଟା ନିଶ୍ଚିତ ଭାବରେ ହେବ, କାରଣ ତାହା ଗୋଟେ ପ୍ରକ୍ରିୟା। ଏବେ ଷ୍ଟ୍ରଙ୍ଗ ରୁମ୍କୁ ଆସିଛି, ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ, ପରବର୍ତ୍ତୀ ପର୍ଯ୍ୟାୟରେ ଏଏସ୍ଆଇ ମରାମତି ନିଶ୍ଚିତ ଭାବରେ କରିବ। ଆମେ ତ ନିଶ୍ଚିତ ଚାହିଁବୁ। ଆମେ ତ ଖାଲି କରିନୁ କୌଣସି ଅଲଗା ଅଭିପ୍ରାୟ ନେଇକି, ଆମେ ଏଥିପାଇଁ ଖାଲି କରିଛୁ ରତ୍ନଭଣ୍ଡାରର ଭଲକରି ମରାମତି କରନ୍ତୁ ଏଏସ୍ଆଇ। ସେଟା କଲା ପରେ ଆମ ପାଖରେ ଯାହା SOP ଅଛି, ତାର ଗଣତି ମଣତି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଆମେ ତାକୁ ଅପେକ୍ଷା କରିବା।
ପରବର୍ତ୍ତୀ ବୈଠକ କିଛି ବସିବ ରାଜ୍ୟ ସରକାରଙ୍କ ସହ?
ନିଶ୍ଚିତ ଭାବରେ, କାରଣ ଆମେ ଯାହା ବି ଆମର ନୂଆ SOPର କିଛି ନୂଆ ପଏଣ୍ଟସ୍ ବାହାରିଛି, ତାକୁ ଆମେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ହାଇ ଲେଭେଲ୍ କମିଟିର ଗଠନ କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ କି ଜଷ୍ଟିସ୍ ବିଶ୍ୱନାଥ ରଥ ଅଛନ୍ତି। ତେଣୁ ତାଙ୍କର ପରାମର୍ଶ, ରାଜ୍ୟ ସରକାରଙ୍କ ଅନୁମୋଦନ ଅନୁସାରେ ଆମେ କାର୍ଯ୍ୟ କରିବୁ।
ନିହାତି ଭାବରେ ଆମେ ଶୁଣୁଥିଲେ ଶ୍ରୀମନ୍ଦିର ପ୍ରଶାସକ ଯେଉଁ କଥା କହୁଥିଲେ, ଯେହେତୁ ଆଜି ଭିତରକୁ ଯାଇଥିଲେ ଏବଂ ସ୍ଥାନାନ୍ତରିତ ହେଇଛି, ଆଗକୁ ଯେଉଁ ରାଜ୍ୟବାସୀ ଚାହିଁ ବସିଛନ୍ତି ଯେ ଗଣତି ମଣତି ନେଇକି ଆଗକୁ ଏନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା ହେବ ଏବଂ ପର ଏକ ତାରିଖ ନିର୍ଦ୍ଧାରିତ କରାଯିବ ଏବଂ ସେହି ତାରିଖରେ ଏହାର ଗଣତି ମଣତି କରାଯିବ। କ୍ୟାମେରା ପର୍ସନ ବସନ୍ତଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।